ଅବହେଳିତ ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା କଟୁରିଆର ମା ବିଲେଇଶୁଣି ଶକ୍ତିପୀଠ ଓ ବୁଦ୍ଧ ଗୁମ୍ଫା। ପରଜଙ୍ଗରୁ ଗଡ଼ପଳାଶୁଣୀ ରାସ୍ତାରେ ଯିବାବେଳେ ଘଞ୍ଚ ଜଙ୍ଗଲ ଓ ବଣ ପାହାଡ଼ ଘେରା କୁଟୁରିଆ ଗାଁରେ ରହିଛି ମା ବିଲେଇଶୁଣି ଶକ୍ତିପୀଠ। କାହିଁ କେଉଁ ଆବାହମାନ କାଳରୁ ଏକ ଘଞ୍ଚ ଶାଳ ଜଙ୍ଗଲ ମଧ୍ୟରେ ଏକ ମିତୁକୋଳି ଗଛ ମୂଳରେ ପୂଜା ପାଇ ଆସୁଛନ୍ତି ମା। ମାଙ୍କ ଅପାର କରୁଣା ଓ ମହିମା ଯୋଗୁଁ ବର୍ଷର ପ୍ରତ୍ୟେକ ଦିନ ମାଙ୍କ ଦର୍ଶନ କରିବାକୁ ଏଠାକୁ ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ। ଶୀତ ଋତୁରେ ବଣଭୋଜି ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ହେଲେ ଆଖିଦୃଶିଆ ଭାବେ ପୀଠର ଉନ୍ନତିକରଣ ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକ। ବଣଭୋଜି ପାଇଁ ପିଣ୍ଡି, ପାନୀୟ ଜଳ ବ୍ୟବସ୍ଥା, ଆଲୋକୀକରଣ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି।
ପ୍ରଶାସନ ଯଦି ଅଳ୍ପ ବହୁତ କି ନଜର ରଖନ୍ତେ, ତାହେଲେ ନିଶ୍ଚିତ ଏ ଯେତିକି ହେଇଛି ପ୍ରଶାସନ ତରଫରୁ ବହୁତ ଲୋକ ବହୁତ ଉପକୃତ ହୁଅନ୍ତେ। ଏବଂ ଆମର ସ୍ଥଳୀ ଯେତିକି ଅଛନ୍ତି, ଏ ବୌଦ୍ଧ ଆମର ସ୍ଥାନ ହଉ, ଆମର ଯେଉଁ ପିକନିକ୍ ପ୍ଲେସ୍ ହଉ, ମା ବିଲେଇଶୁଣି ହୁଅନ୍ତୁ, ତାଙ୍କର ମନ୍ଦିର ଭଲ ସ୍ଥାପନା ଏବଂ ଥଇଥାନ ପାଇଁ ରହିବା ପାଇଁ ବହୁତ ଜିନିଷ ବ୍ୟବସ୍ଥା କରିବାର ଅଛି। ଏଇ ଜିନିଷ ଯଦି ପ୍ରଶାସନ ଦେଖନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ଏଠି ପ୍ରଶାସନ କ'ଣ ପାଇଁ ଏଠି ଅବହେଳା କରିଛି, ସେଇଟା କିଛି ମାନେ ଜଣା ହିଁ ପଡ଼ୁନି। ଏତେ ବଡ଼ ପର୍ଯ୍ୟଟନ ସ୍ଥଳୀ, ହଜାର ହଜାର ସଂଖ୍ୟାରେ ଲୋକ, ଆପଣ ଦେଖିପାରୁଥିବେ କେତେ ପରିମାଣରେ ଗାଡ଼ି ଆସିଛି, କେତେ ପରିମାଣରେ ଲୋକ ସମାଗମ ଏଠି। ଏତେ ଭଲ ମାନେ ପିକନିକ୍ ସ୍ପଟ୍, ଜଙ୍ଗଲ ଅଛି, ଆପଣଙ୍କର ପାହାଡ଼ ଅଛି, ପିକନିକ୍ ସ୍ପଟ୍ ଅଛି, ମା ଅଛନ୍ତି, ସବୁ ପ୍ରକାର ଜିନିଷ ଏଠି ଅଛି। କିନ୍ତୁ ପ୍ରଶାସନର ଅବହେଳା ଏଇଟା ଆମକୁ ବହୁତ ଆଚମ୍ବିତ କରୁଛି।
ଚାରିପଟେ ବିଶାଳ ଶାଳ ଗଛର ଘଞ୍ଚ ଜଙ୍ଗଲ ଓ ପ୍ରକୃତିର ସବୁଜ ବନାନୀ ପରିବେଶ। ପାହାଡ଼ ମଝିରେ ଘଞ୍ଚ ଜଙ୍ଗଲ ପରିବେଶରେ ବଣଭୋଜି କରିବା ପାଇଁ ଏଠାକୁ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ବିଲେଇଶୁଣୀଙ୍କ ଦର୍ଶନ ବ୍ୟତୀତ ଏଠାକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକଙ୍କ ମନ ମୋହିଥାଏ ପାହାଡ଼ ଉପରେ ଥିବା ବୌଦ୍ଧ ଗୁମ୍ଫା। ଏ ସୁନ୍ଦର ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ହେଲେ ଏଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିବେ ବୋଲି ମତ ପ୍ରକାଶ ପାଇଛି।
ଏଠି ପ୍ରତ୍ୟେକ ରବିବାରକୁ ରବିବାର ହଜାର ହଜାର ଭକ୍ତ ଦୂର ଦୂରାନ୍ତରୁ ଦର୍ଶନ ପାଇଁ ଆସିଥାନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏଠି ସରକାରୀର ମାନ୍ୟତା କିଛି ମିଳିନାହିଁ ଏବଂ ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ବି ମଧ୍ୟ ମିଳିନାହିଁ। ହଜାର ହଜାର ଭକ୍ତ ଆସିବା ସତ୍ତ୍ୱେ ଏଠି ପାଣିର ସୁବିଧା, ଆଲୋକୀକରଣ କିମ୍ବା ଆଶ୍ରୟସ୍ଥଳୀର କୌଣସି ସୁବିଧା ନାହିଁ। ଆମେ ସରକାରକୁ ନିବେଦନ କରୁଛୁ ଯେ ଆଗାମୀ ଦିନରେ ପାଣିର ସୁବିଧା ଏବଂ ଆଶ୍ରୟସ୍ଥଳୀ ଦେବା ପାଇଁ ଅନୁରୋଧ କରୁଛୁ।
ଇଏ ହେଉଛି ଆମର ମା ବିଲେଇଶୁଣି, ବହୁତ ପୂର୍ବପୁରୁଷରୁ ଏଠି ଅବସ୍ଥିତ। ତେଣୁ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ଏଠିରେ ଆସିଲେ କ'ଣ ହେଉଛି, ଏଠି ବଣଭୋଜି କରିବା ପାଇଁ ସୁବିଧା, ପ୍ଲସ୍ ଏଠି ସୁବିଧା ହେଲେ କ'ଣ ଅଛି, ପାନୀୟ ଜଳ ଟିକେ ଅସୁବିଧା, ଲାଟ୍ରିନ୍ ବାଥରୁମ୍ ଟିକେ ଅସୁବିଧା ଏବଂ ପାର୍କିଂର ଟିକେ ସୁବିଧା ନାହିଁ। ସରକାର ତରଫରୁ କିଛି ଯଦି ହୁଅନ୍ତା, ତେଣୁକରି ଗ୍ରାମବାସୀ ସହିତ ଟିକେ ସମସ୍ତେ ଭକ୍ତମାନେ ବି ଉପକୃତ ହୁଅନ୍ତି।
ଆଉ ଠାକୁରଙ୍କ ସ୍ଥାନରେ ସୁବିଧା କିଛି ମାନେ ଠିକ୍ରେ ନାହିଁ। ପାଣି ପାଇଁ ଟିକେ ସୁବିଧା ହୁଅନ୍ତା, ରହିବା ପାଇଁ ଏମିତି ସରକାରଙ୍କ ଦ୍ୱାରା ଯଦି କିଛି ସୁବିଧା ହୁଅନ୍ତା, ଭଲ ହୁଅନ୍ତା।
ବର୍ଷସାରା ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ପୀଠର ମୁଖ୍ୟ ପର୍ବ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଓ କାଦୁ ପୂଜା। ଦେହୁରୀ ସମ୍ପ୍ରଦାୟର ଲୋକ ମାଙ୍କ ପୂଜା କରୁଥିବା ବେଳେ କୁଟୁରିଆ ଗ୍ରାମବାସୀଙ୍କ ସହଯୋଗରେ ମାଙ୍କ ପୂଜା ଯଥାବିଧିରେ ଅନୁଷ୍ଠିତ ହୋଇଥାଏ। ଢେଙ୍କାନାଳ ଜିଲ୍ଲା କଟୁରିଆର ମା ବିଲେଇଶୁଣି ଶକ୍ତିପୀଠରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।